ନାଇଁ, ରାତିରେ ଧୀରେ ଧୀରେ ଦେହ ଖରାପ ହେଲା। ଭଗବାନଙ୍କ ଇଚ୍ଛା, ଆମେ କଣ କରିପାରିବା? ଚାଲିଗଲେ। ଇମ୍ପ୍ରୁଭ ହଉଥିଲା ଟିକେ ଭାବୁଥିଲୁ, କିନ୍ତୁ ଯୋଉଟା ଆଗରୁ କହିଥିଲି ଆପଣଙ୍କୁ, ବ୍ରେନ୍ ଡେଡ୍ ହେଲା ପରେ ହାର୍ଟ ଯେତେ ପମ୍ପିଂ କଲା ବି ବ୍ରେନ୍ ଆଉ ଆକ୍ସେପ୍ଟ କଲାନି, ଚାଲିଗଲେ।
ନାଇଁ, ସେ ତ ବହୁତ ଦିନ ହେଲାଣି ତାଙ୍କ ଦେହ ଟିକେ ଖରାପ ହଉଥିଲା, ପୁଣି ଭଲ ହଉଥିଲା। ଫାଇନାଲି ତାଙ୍କର ତ ଏମିତି ଘଟିଗଲା ଗୋଟେ ଘଟଣା। ଆମ ପାଇଁ ଗୋଟେ ନିଶ୍ଚିତ ଭାବରେ ବହୁତ କଷ୍ଟର ଦିନ। ଗୋଟେ ମୁଁ କହିବି ଦାମ ରାଉତ ଗୋଟେ ସଂଘର୍ଷର ନାଁ, ସେଇ ସଂଘର୍ଷର ଅବସାନ ଘଟିଲା। ଗୋଟେ ବହୁତ ଭଲ ମଣିଷ, ଦରଦୀ ମଣିଷ, ଯିଏ ତାକୁ ଜାଣିଛି ସେ ହିଁ ଜାଣିଛି। ଗୋଟେ ଭଲ ମଣିଷକୁ ଖୁସିରେ ଆମେ ବିଦାୟ ଦଉଛୁ ସମସ୍ତେ। ମୋ ବାପା ବୋଲି ମୁଁ ଗର୍ବ କରୁଛି। ସମାଜରେ ଟିକେ ସମ୍ମାନ ମିଳୁଛି, ଯାହା ବି ମିଳୁଛି ତାଙ୍କ ପାଇଁ, ତାଙ୍କ ଝିଅ ହିସାବରେ ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି। ମୋ ବାପା ଦାମ ରାଉତ, ଏତିକି ମୋ ପାଇଁ ଯଥେଷ୍ଟ।
ବହୁତ ସଂଗ୍ରାମ କରି ଆସିଛନ୍ତି ସେ। ଆଉ ଯୋଉଟା ଯୋଉ କହନ୍ତି ଭୂମିପୁତ୍ର ଯାହାକୁ କହନ୍ତି, ମାଟିରେ ସେ ନିଜେ ଚାଷ କରିଛନ୍ତି, ନିଜେ ଟ୍ରାକ୍ଟର କରିଛନ୍ତି, ଚଳେଇଛନ୍ତି, ହଲର ମେସିନ୍ ଚଳେଇଛନ୍ତି। ଗୋଟାଏ ବର୍ଷ ସେ ଭେଟନାରୀ କଲେଜରୁ କୌଣସି କାରଣରୁ ମାନେ ଡ୍ରପ୍ ହେଇଯାଇଥିଲେ। ସେଇ ବର୍ଷଟା ତାଙ୍କ ବାପା ଭାଇ ଏମିତି ଭାବେ ଲଗେଇଲେ ଯେ ଆମର ସବୁ ହଳ ମାନେ ହଳିଆ ମାନେ ହଳ କରିବାକୁ ଯିବେ, ସେ ଗୋଟେ ହଳ ନେଇ ବିଲକୁ ଯାଆନ୍ତି। ସେ ଚାଷ ବି କରିଛନ୍ତି, ଧାନ କାଟିଛନ୍ତି ସବୁ। ସେଇଥିପାଇଁ ସେ ତାଙ୍କର ଏତେ ଆତ୍ମ ମାନେ ଗୋଟେ କ'ଣ କହିବି, ସମସ୍ତଙ୍କୁ ସେ ସେଇ ଚାଷ ବିଷୟରେ କାହାକୁ ତାକୁ ବୁଝେଇବାକୁ ପଡ଼ିବନି, କେଉଁ ବିହନଟା କେଉଁ ସେ ସବୁ ଜାଣିଛନ୍ତି ସେଇଟା। ତେଣୁ ସବୁ ଗାଁ ଗହଳରେ କି ଅସୁବିଧା ଆମେ କ'ଣ ଭୋଗୁଥିଲୁ, ଆମର କେମିତି ଲୁଣି ଅଞ୍ଚଳରେ ପାଣି ନାହିଁ, ପିଇବା ପାଣି ନାହିଁ, କେମିତି ହେବ, ସ୍କୁଲ ନାହିଁ, କେମିତି ସ୍କୁଲ ହେବ, ରାସ୍ତାଘାଟ ନାହିଁ, କେମିତି ରାସ୍ତା ହେବ, ଯେଉଁଟା ପିଲାବେଳେ ଅନୁଭବ କରିଥିଲେ ସେଇଟାକୁ ସେ ପରବର୍ତ୍ତୀ କାଳରେ କରି କରି ବର୍ତ୍ତମାନ ଗୋଟେ।
ସିଏ ଛୋଟବେଳୁ ଯେମିତି ମୋତେ ଶିଖେଇଛନ୍ତି, ରଖିଛନ୍ତି, ତାଙ୍କ ଭଳିଆ କିଏ ମୋତେ ରଖିବେନି। ମୋତେ ଯଦି ପଚାରିଛନ୍ତି, ଯେତିକି କରିଛନ୍ତି, ତାଙ୍କ ଭଳିଆ କିଏ ବି ମୋତେ କରିବେନି। ସେ ସମୟରେ ମୋତେ କହିଲେ କି ତୁ ଭଲ ପାଠ ପଢ଼ିବୁ, ଭଲ ମଣିଷ। ତାପରେ ମୋ ହାତରେ ଟିକେ ପଇସା ଧରେଇଲେ, କହିଲେ କି ତମ ନେ ପଇସା, ତୁ କଲେଜ ଆପ୍ଲିକେସନ୍ ଦେ, କଲେଜ ଭଲରେ ଯିବୁ, ସବୁ କରିବୁ। ପିଲାବେଳେ ଏଇ ଅଫିସରେ ହିଁ ବସିକି ତାଙ୍କ ସାଇଡ଼୍ରେ, ଖାଲି ହାତ ସାଇଡ଼୍ରେ ଆର୍ମରେଷ୍ଟ ପାଖରେ ମୁଁ ବସିଥିବି ଛୋଟବେଳୁ ସବୁବେଳେ 24/7। ତାଙ୍କ ବିନା ମୋ ଦିନ ଚାଲେନି। ତାଙ୍କୁ ସକାଳୁ ଉଠି ମାନେ ତାଙ୍କ ପାଖକୁ ଯିବି, ତାପରେ ଯାହା କରିବା ଅଛି କରିବି, ତାଙ୍କ ପାଖରେ ଆଗ, ସିଏ ହିଁ ମୋ ଲାଇଫ୍ରେ ଆଗ।
ମାନେ ଲାଷ୍ଟ 6 ମନ୍ଥସ୍ ହେଲାଣି ଟିକେ ଡାଉନ୍ ହେଇଯାଇଥିଲେ, କିନ୍ତୁ ଯେଉଁ ଲାଷ୍ଟ ଟାଇମ୍ ଫେରିଥିଲେ ସାଟର୍ଡେ ଦିନ ହସ୍ପିଟାଲରୁ, ବହୁତ ଆକ୍ଟିଭ ଥିଲେ। ମାନେ ଆମେ ସବୁ ଦେଖିକି ଯେମିତି ଆଗରୁ ଯେମିତି କଥାବାର୍ତ୍ତା ଯେମିତି ଇଏ ସେମିତି କଥା ହଉଥିଲେ। ବହୁତ କଥା ହେଲେ ଆମ ସହିତ ସେଦିନ, ବସେଇକି କଥା ହେଲେ, ମଜାକ କଲେ, ମାନେ ସବୁ ଥଟ୍ଟା ମଜାକ ସବୁ ଚାଲିଲା। ତାପରେ ତା ପରଦିନ ବି ମୋତେ ଡାକିକି ବହୁତ କିଛି କହିଲେ, ତୁ ମୁଁ ଚାହୁଁଛି ତୁ ଏଇଟା କର, ସେଇଟା କର। ସବୁ ସରିଲା ସେ ରାତିରେ, ତାପରେ ଏମିତି ହେଇଗଲା।